ଆଜି ବିଶ୍ୱ ଆର୍ଦ୍ରଭୂମି ଦିବସ। ଓଡ଼ିଶାରେ ଅନେକ ଆର୍ଦ୍ରଭୂମି ରହିଛି। ଏହାର ସୁରକ୍ଷା ଲାଗି ଗୋଷ୍ଠୀଗତ ପ୍ରୟାସର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
ବିଶ୍ୱ ଆର୍ଦ୍ରଭୂମି ଦିବସ ଗୁରୁବାର ପାଳନ କରାଯାଇଛି। ଏହି ଅବସରରେ ଆର୍ଦ୍ରଭୂମିର ସଂରକ୍ଷଣ ପାଇଁ ସଚେତନତା ବାର୍ତ୍ତା ଓ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। କିନ୍ତୁ କେବଳ ସଚେତନତା କାର୍ଯ୍ୟକ୍ରମ ରହିଲେ ସବୁକିଛି ହାସଲ ହୁଏ ନାହିଁ। ତୃଣମୂଳ ସ୍ତରରେ କିଛି କରି ଦେଖାଇବାକୁ ହୁଏ। ଏବେ ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ସମସ୍ୟା ଦେଖାଦେଉଛି। ଏହି କାରଣରୁ ଅନେକ ଆର୍ଦ୍ରଭୂମି ଅବକ୍ଷୟମୁଖୀ ହୋଇଛି। ତା ମଧ୍ୟରେ ରହିଛି ବିଶ୍ୱର ଅନେକ ହ୍ରଦ, ପ୍ରାକୃତିକ ଜଳାଶ୍ରୟ, ସନ୍ତସନ୍ତିଆ ଅଞ୍ଚଳ ଆଦି। ଆମେ ଯଦି ଅଂଶୁପା ହ୍ରଦକୁ ଦେଖିବା, ଏହି ହ୍ରଦ ହେଉଛି ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ଏବେ ଅବକ୍ଷୟ ଆଡ଼କୁ ଗତି କରୁଛି। ଦିନେ ଅଂଶୁପା ହ୍ରଦ ନୀଳ ଜଳରାଶିରେ ଭରି ରହିଥିଲା। ପକ୍ଷୀଙ୍କ କଳରବରେ ପରିବେଶ ଏକ ସୁନ୍ଦର ଓ ଚମତ୍କାର ହୋଇଥିଲା। ଏବେ ଅଂଶୁପାର ସେ ପରିବେଶ ନାହିଁ। ତଥାପି ଅଂଶୁପାର ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ ପ୍ରୟାସ ଚାଲିଛି। ସେହି କ୍ରମରେ ଦେଖିଲେ ଓଡ଼ିଶାର ଛଅଟି ବଡ଼ ଆର୍ଦ୍ରଭୂମି ରାମସାର ହେରିଟେଜ୍ ସାଇଟ୍ ତାଲିକାରେ ସ୍ଥାନ ପାଇଛି। ଏହିସବୁ ଆର୍ଦ୍ରଭୂମିଗୁଡ଼ିକ ହେଲା ଚିଲିକା, ହୀରାକୁଦ ଜଳଭଣ୍ଡାର, ସାତକୋଶିଆ ଗଣ୍ଡ, ଭିତରକନିକା ଲୁଣା ଜଙ୍ଗଲ, ତାମ୍ପରା ହ୍ରଦ ଏବଂ ଅଂଶୁପା। ଦିନ ଥିଲା ଚିଲିକା ନୀଳ ଜଳରାଶି ପକ୍ଷୀଙ୍କ କଳରବରେ ଝଲସି ଉଠୁଥିଲା। ଏବେ ପକ୍ଷୀ ଆସୁଛନ୍ତି, କିନ୍ତୁ ବହିରାଗତ ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଜଳବାୟୁ ପରିବର୍ତ୍ତନ ଏହାର ପ୍ରମୁଖ କାରଣ ବୋଲି କହନ୍ତି ବିଶେଷଜ୍ଞ।
ଏଇଠି ପକ୍ଷୀମାନେ ସାଇବେରିଆ ଦେଶରୁ, ୟୁରୋପ ଦେଶରୁ ବି ଆସନ୍ତି, ଯେ ପ୍ରାୟ 10,000 କିଲୋମିଟର ବି ଉଡ଼ିକି ଆସନ୍ତି। ଯେମିତି ଆମର ସିଗଲ୍ସ ହେଇଗଲେ, ଆମର ନର୍ଦର୍ନ ପିଣ୍ଟେଲ୍ ବର୍ଡ଼ ଗୁଡ଼ା ହେଇଗଲେ, ଏଇଟା ବହୁତ ଦୂରରୁ ଆସନ୍ତି ଆମ ମଙ୍ଗଳାଯୋଡ଼ି ପକ୍ଷୀ ବିହାରକୁ। ପକ୍ଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଜାଗା। ଆପଣ ଏଇ ପକ୍ଷୀ ଗୁଡ଼ାକୁ ଭାରତରେ ଦୁଇ ତିନିଟା ଏମିତି ପ୍ରାୟ ଜାଗାରେ ପାଇବେ, ଯେଉଁଟା ଆମର ଭରତପୁର ଯେମିତି ହେଇଗଲା, ଆଉ ଗୋଟେ ତାମିଲନାଡ଼ୁରେ ଅଛି ରାମସର ସାଇଟ୍ ଗୁଡ଼ା, ସେଇଟା ସେଇପରିକା ଚିଲିକା ରାମସର ସାଇଟ୍ରେ ଆମର ଏଇ ମଙ୍ଗଳାଯୋଡ଼ି ଉପସ୍ଥିତ ଅଛି।
ଚିଲିକାର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ନିର୍ମଳ ହେବା ପରିବର୍ତ୍ତେ ଅନାବନା ଘାସ ଓ ଦଳରେ ଭର୍ତ୍ତି ହୋଇଯାଉଛି। ବେଆଇନ ଘେରି ଯୋଗୁଁ ଚିଲିକାର ଜଳ ପ୍ରଦୂଷିତ ହେଉଛି। ବିଷ ପକାଇ ମାଛ ଧରାଯାଉଛି। ବେଆଇନ ପକ୍ଷୀ ଶିକାର କରାଯାଉଛି। ଚିଲିକାରୁ ଅନେକ କିସମର ଜଳଜୀବ ନଷ୍ଟ ହେବାକୁ ବସିଲେଣି। ଏହା ନୀଳାମ୍ବୁ ଚିଲିକାର ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରିବାର ଅନେକ ସମ୍ଭାବନା ରହିଛି। ଜଳରାଶି ଏତେ ପ୍ରଦୂଷିତ ହେଉଛି ଯେ ତାକୁ ପରିଷ୍କରଣ କରିବା ମଧ୍ୟ କାଠିକର ପାଠ ହେଲାଣି। ସ୍ଥାନୀୟ ଜନସାଧାରଣ ଏକଜୁଟ ନହେଲେ ଚିଲିକା ଭଳି ବିଶାଳ ଆର୍ଦ୍ରଭୂମିମାନଙ୍କର ସୁରକ୍ଷା ପ୍ରତି ଅନେକ ବିପଦର ଆଶଙ୍କା ରହିଛି।
ପିଲାଦିନ ଦେଖୁଥିଲି, ଏତେ ଚଢ଼େଇ ଏ ଜାଗାରେ ଥାଏ, ଯେବେ ଉଡ଼ିଯିବେ ସେମାନେ ଆକାଶ ପୁରା ଅନ୍ଧାର ହେଇଯାଏ। 96ରେ ଯେତେବେଳେ ମୁଁ ଆସିଲି, ଏଠି ଗୋଟେ ଚଢ଼େଇ ବି ଦେଖିବାକୁ ପାଇଲିନି। ତାପରେ ପଚାରିଲି, ଏଠି ଘଟଣା କାହିଁ ଚଢ଼େଇ କେହି ନାହାନ୍ତି? ସେଠୁ କହିଲେ, ଆଜ୍ଞା, ସବୁ ଶିକାର ହେଇଯାଉଛି। ଚଢ଼େଇ ବି ପର ଗଦା ହେଇଥାଏ, ପୁରା ଏକଦମ ପାହାଡ଼ ପରି, ଛୋଟ ଛୋଟ ପାହାଡ଼ ପରି ଗଦା ହେଇଥାଏ। ଯେଉଁ ଶିକାରୀମାନେ ଏମାନଙ୍କୁ ଜଗୁଛନ୍ତି, ତାଙ୍କ ଯୋଗୁଁ ଏମାନଙ୍କ ରୋଜଗାର ବି ବଢ଼ିଛି। ଆଗରୁ ଶିକାର କରିକି ଚଳୁଥିଲେ, ବର୍ତ୍ତମାନ ତାକୁ ଦେଖେଇକି ମାନେ ବଞ୍ଚୁଛନ୍ତି।
ପ୍ରଶାସନ ପକ୍ଷରୁ ଅନେକ ଚେଷ୍ଟା କରାଯାଉଛି, ହେଲେ ଚିଙ୍ଗୁଡ଼ି ଘେରି ଯୋଗୁଁ ଚିଲିକାର ଜଳରାଶି କ୍ରମେ ପ୍ରଦୂଷିତ ହେଉଛି। ପ୍ରଦୂଷିତ ଜଳରାଶିକୁ ଆବାସସ୍ଥଳୀ କରିବା ଲାଗି ପ୍ରକୃତି ବି ସହାୟ ହେଉନାହିଁ। ଦିନେ ଶୀତ ଋତୁରେ ଅନେକ ବିଦେଶାଗତ ପକ୍ଷୀ ଆସୁଥିଲେ। ପକ୍ଷୀଙ୍କ କଳରବରେ ଚିଲିକା ଚଳଚଞ୍ଚଳ ହେଉଥିଲା। ସେ ମଙ୍ଗଳାଯୋଡ଼ି ହେଉ କି ନଳବଣ, ସବୁ ଅଞ୍ଚଳରେ ସୁନ୍ଦର ପରିବେଶ ଥିଲା। ଏବେ ସେ ପରିବେଶ ଆଉ ନାହିଁ କହିଲେ ଚଳେ। ପାଣି ଧୀରେ ଧୀରେ ଶୁଖିବାକୁ ବସିଲାଣି। ଆର୍ଦ୍ରଭୂମି ଆଉ ଆର୍ଦ୍ରଭୂମି ହୋଇ ରହିନାହିଁ। ଚାରିଆଡ଼େ ଦଳ ଏବଂ ଶୁଖିଲା ଶୁଖିଲା ଜଣାପଡ଼ୁଛି। ଏହା ପକ୍ଷୀଙ୍କ ପାଇଁ ପ୍ରତିକୂଳ ପରିବେଶ ସୃଷ୍ଟି କରୁଛି। ଏହାକୁ ସଂରକ୍ଷଣ କରିବାର ବଡ଼ ଆବଶ୍ୟକତା ଦେଖାଦେଇଛି।
ଏ ପକ୍ଷୀ ମାରିବା ନାହିଁ, ପକ୍ଷୀ ବଞ୍ଚେଇକିରି ଆକୁ ରଖିବା, ରଖିକିରି ପଇସା ଇନକମ୍ କରିବା। ଭଲ ଭଲ ଲୋକ ଆପଣଙ୍କ ସହିତ ଆସିବେ, ଭଲ ଲାଗିବ। ଆପଣ ଏଇସବୁ ଏ ପକ୍ଷୀ ଶିକାର ଛାଡ଼ନ୍ତୁ। ଧୀରେ ଧୀରେ ଏବେ ସେ 12 ଜଣରୁ ଏବେ 100 କି 150 ଲୋକ ବି ଏ ସୁରକ୍ଷା କଲେଣି। ଗାଁ ଲୋକ ସମସ୍ତେ ସୁରକ୍ଷା କରୁଛନ୍ତି, କିନ୍ତୁ ଟୁରିଷ୍ଟ କାମ କିନ୍ତୁ ଆମେମାନେ 100 150 ଲୋକ କରୁଛୁ।
ଆର୍ଦ୍ରଭୂମି ଦିବସ ପାଳନ ଅବସରରେ ଆମ ସମସ୍ତଙ୍କୁ ସଂକଳ୍ପ ନେବାକୁ ହେବ। ଜୈବ ବିବିଧତାର ସୁରକ୍ଷାରେ ଆର୍ଦ୍ରଭୂମିର ସଂରକ୍ଷଣ ନିହାତି ଆବଶ୍ୟକ। ଏଥିଲାଗି ଗୋଷ୍ଠୀଗତ ଉଦ୍ୟମ ଓ ପ୍ରତ୍ୟେକ ସ୍ତରରେ ପ୍ରୟାସ ଆବଶ୍ୟକ। ବିଶେଷ କରି ଆର୍ଦ୍ରଭୂମିର ଆଖପାଖ ଅଞ୍ଚଳରେ ରହୁଥିବା ଗ୍ରାମଗୁଡ଼ିକର ଭୂମିକା ବଡ଼ ମହତ୍ତ୍ୱପୂର୍ଣ୍ଣ। ସେମାନେ ସଚେତନ ହେଲେ ଚିଲିକା ଭଳି ଆର୍ଦ୍ରଭୂମି ସୁରକ୍ଷିତ ରହିପାରିବ।
काफ़ी अच्छा हमें इंफॉर्मेशन मिली बर्ड्स के बारे में, पक्षियों के बारे में। जो भी यहाँ के लोग हैं, जो गाइड्स है, जो फिशरमैन हैं, उन्होंने काफ़ी अच्छा हमें गाइड किया। बहुत ही बढ़िया कार्यक्रम रहा और सभी ने काफ़ी, हमारे बच्चों ने, बड़ों ने, सभी ने काफ़ी अच्छी तरह से एंजॉय किया।